ଦେଖନ୍ତୁ, ଆମର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସାର୍ଙ୍କର ଯୋଉ ପ୍ରୋଗ୍ରାମ ଫିକ୍ସ ହେଲା ଶନିବାର ଦିନ, ଆମେ ଜାଣିଲୁ ଯେ ସାର୍ଙ୍କ ଏଠି ଆମର ଇଫକୋ ପାରାଦୀପ ପରିସରକୁ ଆସୁଛନ୍ତି। ଆମର ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ, ଯୋଉ ନୂଆ ପ୍ଲାଣ୍ଟ ଆମେ ବନେଇଛୁ 2000 ମେଟ୍ରିକ୍ ଟନ୍ ପର ଡେର, ତାକୁ ନେସନକୁ ଡେଡିକେଟ୍ କରିବା ପାଇଁ ସେ ଆସୁଛନ୍ତି ଏବେ। ତ ଏଇ ପ୍ରୋଗ୍ରାମ ହିସାବରେ ଆସନ୍ତାକାଲି 2:45ରେ ଏଠି ପହଞ୍ଚିବେ। ଏଠି ହେଲିକପ୍ଟର ସେ ଲ୍ୟାଣ୍ଡ କରୁଛନ୍ତି ଆମର ପାରାଦୀପ ପରିସରରେ, ଯୋଉ ଆମର ଇଫକୋ ପ୍ଲାଣ୍ଟ ଭିତରେ ହେଲିପ୍ୟାଡ୍ ଅଛି। ତାପରେ ସେଇଠୁ ଆସିକରି ସେ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟକୁ ଇନାଗୁରେଟ୍ କରିବେ, ସେଠିକୁ ଡେଡିକେଟ୍ କରିବେ ନେସନକୁ। ଦେନ୍ ଆମର ଏଠି ଗୋଟେ ଯୋଉ ପଡ଼ିଆ ଅଛି, ଷ୍ଟାଡିୟମ ଅଛି, ସେଠି ଆମେ 5000 ଲୋକଙ୍କ ପାଇଁ ଗୋଟେ ଆରେଞ୍ଜମେଣ୍ଟ କରିଛୁ, ଏୟାର କଣ୍ଡିସନ ଟେଣ୍ଟ। ସେଇଠି ଆସିକି ସେ ସମସ୍ତଙ୍କୁ ଉଦ୍ବୋଧନ କରିବେ। ଆମେ ଦେଖନ୍ତୁ, 3 ଦିନ ଭିତରେ ଏତେ ବଡ଼ ପ୍ରୋଗ୍ରାମଟା ଆରେଞ୍ଜ କରିବାଟା it's not so easy, ବହୁତ ଚ୍ୟାଲେଞ୍ଜିଂ ଥିଲା। ବଟ୍ ଆମେ ସମସ୍ତେ ଉତ୍ସାହିତ ଆଉ ମୋର ସବୁ ଏମ୍ପ୍ଲୟିଜ୍ ଲାଗିକରି ୟାକୁ ସୁରୁଖୁରୁରେ କରିସାରିଛନ୍ତି। ଅଲମୋଷ୍ଟ ହେଲିପ୍ୟାଡ୍ ରେଡି ହେଇଗଲାଣି, ଏବେ ଟ୍ରାଏଲ୍ ଲ୍ୟାଣ୍ଡିଂ ହେବ। ଆଉ ଆମର ଯୋଉ ଟେଣ୍ଟ ବି ଅଛି, ସେଟା ଆମେ ଦିଲ୍ଲୀରୁ ମଗେଇଥିଲୁ। ଆଉ କିଛି ଆସିଥିଲା କୋଲକାତାରୁ ଆସିଛି ଆଣ୍ଡ କିଛି ରାଞ୍ଚିରୁ ଆସିଥିଲା। ଆଣ୍ଡ ବହୁ ୱାର ଫୁଟିଂରେ ଚାଲିଛି କାମ। ଆଉ ହୋପଫୁଲ୍ ଆଜି ଇଭିନିଂ ସୁଦ୍ଧା ସବୁ ଆମର ଯୋଉ କାର୍ଯ୍ୟକ୍ରମ ପାଇଁ ଯୋଉ ତିଆରି ଅଛି, ସବୁ କମ୍ପ୍ଲିଟ୍ ହେଇଯିବ। ଏଇଠି ଏବେ ଆମର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସାର୍ଙ୍କ ସାଙ୍ଗରେ ଆମର Union Education Minister Dharmendra Pradhan sir ଆସୁଛନ୍ତି। ଆଉ ଆମର ମାନେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୋହନ ଚରଣ ମାଝୀ ସାର୍ ଆସୁଛନ୍ତି। ଆଉ ଆମର MP ତରାଇ ସାର୍ ଅଛନ୍ତି, ବିଭୁ ତରାଇ ସାର୍ ଅଛନ୍ତି, ଇଣ୍ଡଷ୍ଟ୍ରି ମିନିଷ୍ଟର ସମ୍ପଦ ସ୍ୱାଇଁ ସାର୍ ଆସୁଛନ୍ତି, କୋଅପରେସନ ମିନିଷ୍ଟର ପ୍ରଦୀପ ବଳସାମନ୍ତ ସାର୍ ଆସୁଛନ୍ତି। ଆଉ ଆମର ଲୋକାଲ MLA ଯୋଉ ଅଛନ୍ତି ଜଗତସିଂହପୁର, ଅମରେନ୍ଦ୍ର ଦାସ ବି ଆସୁଛନ୍ତି।